ଭାରତର ପରବର୍ତ୍ତୀ ଗସ୍ତ ଶ୍ରୀଲଙ୍କା ସହିତ ରହିଛି ବା ଭାରତୀୟ ଟିମ୍ ୟା ପରେ ବା ଜିମ୍ବାୱେରୁ ଫେରିଲା ପରେ ଶ୍ରୀଲଙ୍କା ଗସ୍ତରେ ଯିବ ଏବଂ ଶ୍ରୀଲଙ୍କା ସହିତ ଭାରତର 3ଟି ଟି-୨୦ ଏବଂ 3ଟି ୱାନ୍ ଡେ ମ୍ୟାଚ୍ ରହିଛି। ତେବେ କିଏ ଭାରତୀୟ ଦଳର ଟି-୨୦ର ଅଧିନାୟକତ୍ୱ ପଦ ନେବ ବା କିଏ ଭାରତୀୟ ଦଳର ଅଧିନାୟକ ହେବ, ଏହି ଦୌଡ଼ରେ ଦୁଇ ଜଣ ସାମିଲ ଅଛନ୍ତି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ଏବେ ଯାହା ଚର୍ଚ୍ଚା ରହିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଭିତରୁ ଏହି ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିବ ଏବଂ ଯାହା ବିଶେଷ ସୂତ୍ରରୁ ଖବର ରହିଛି ଯେ ଗମ୍ଭୀର ଚାହୁଁଛନ୍ତି ସୂର୍ଯ୍ୟକୁମାର ଯାଦବ ହିଁ ଶ୍ରୀଲଙ୍କା ଗସ୍ତ ଯେଉଁ ରହିଛି ଭାରତୀୟ ଦଳର, ତାର ଟି-୨୦ ଟିମ୍ର ଯିଏ କ୍ୟାପ୍ଟେନ୍ ହେବେ ସେ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ। ତାର ଯଦି ଆପଣ ଦେଖିବେ ରେଟ୍ ଖେଳିବାର କ'ଣ ରହିଛି କ୍ୟାପ୍ଟେନ୍ସିର ଦାୟିତ୍ୱ, ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବେ, ହାର୍ଦ୍ଦିକ ପାଣ୍ଡ୍ୟା ଭାରତୀୟ ଦଳକୁ ଟି-୨୦ରେ 16 ଥର ଅଧିନାୟକତ୍ୱ ପଦ ନେଇ ଦଳକୁ ପାଖାପାଖି 10ଟି ମ୍ୟାଚ୍ରେ ଜିତେଇଛନ୍ତି ଏବଂ 5ଟିରେ ହାରିଛନ୍ତି, ଗୋଟିଏ ଟାଏ ରହିଛି। ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ 7ଟି ମ୍ୟାଚ୍ ଖେଳିଛି ଏବଂ 2ଟିରେ ପରାଜୟ ଲାଭ କରିଛି, 5ଟିରେ ବିଜୟ ହୋଇଛି। ସୂର୍ଯ୍ୟକୁମାର ଯାଦବ ପ୍ରଥମ ଅଧିନାୟକତ୍ୱ ପଦ ଯେଉଁ ସମ୍ଭାଳିଥିଲେ ତାହା ଅଷ୍ଟ୍ରେଲିଆ ବିପକ୍ଷରେ 2023ରେ ଟି-୨୦ ଶୃଙ୍ଖଳା ଥିଲା ଏବଂ ତାକୁ ସେ ଜିତିଥିଲେ ମଧ୍ୟ। ଏବଂ ପରବର୍ତ୍ତୀ ତାଙ୍କର ଯେଉଁ ମ୍ୟାଚ୍ ରହିଥିଲା ସାଉଥ ଆଫ୍ରିକା ସହିତ ରହିଥିଲା, ତାହା 1-1ରେ ଟାଏ ହେଇଥିଲା। ଯଦି ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବେ ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଗୁଜରାଟ ଆଇପିଏଲ୍ରେ ଗୁଜରାଟ ଟାଇଟାନ୍ସର ଯେତେବେଳେ କ୍ୟାପ୍ଟେନ୍ ଥିଲେ ସେ ଦଳକୁ ଟାଇଟେଲ୍ ଜିତେଇଥିଲେ ଏବଂ ଆଉ ଥରେ ତାକୁ ସେମିଫାଇନାଲ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚେଇଛନ୍ତି। ଏହି ୱାର୍ଲଡ କପ୍ ଯେଉଁ ୱାର୍ଲଡ କପ୍ ସରିଛି ତାର ଯଦି ପ୍ରଦର୍ଶନ ଦେଖିବେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଚମତ୍କାର ପ୍ରଦର୍ଶନ ଥିଲା ଏବଂ ସେ ଅଲରାଉଣ୍ଡର ମଧ୍ୟ, ବ୍ୟାଟିଂ କଥା କୁହନ୍ତୁ ବୋଲିଂ କଥା କୁହନ୍ତୁ। ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବେ ତାହେଲେ ସୂର୍ଯ୍ୟକୁମାର ଯାଦବ ଜଣେ ଭଲ ବ୍ୟାଟ୍ସମ୍ୟାନ୍, ସେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବାକୁ ଆସନ୍ତି ଏବଂ ତାଙ୍କ ଉପରେ ଦଳ ବିଲିଭ୍ କରେ ବା ତାଙ୍କ ଉପରେ ଦଳ ବହୁତ ବିଶ୍ୱାସ କରେ ଯେ ମଧ୍ୟକ୍ରମର ବ୍ୟାଟିଂକୁ ସେ ଭଲ ଭାବେ ସମ୍ଭାଳି ପାରିବେ। କିନ୍ତୁ ଗମ୍ଭୀରଙ୍କର ଯାହା ସୂଚନା ରହିଛି ଯେ ଗମ୍ଭୀରଙ୍କର ପସନ୍ଦର କ୍ୟାପ୍ଟେନ୍ ରହିଛନ୍ତି ସୂର୍ଯ୍ୟକୁମାର ଯାଦବ। ଏବଂ ଆଉ ଗୋଟେ ପ୍ରମୁଖ ଯାହା କାରଣ ରହିଛି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସମୟ ସମୟରେ ଇଞ୍ଜୁରିର ସମସ୍ୟା ରହିଛି ବା ତାଙ୍କୁ ଆଘାତ ଲାଗେ, ଯାହାଫଳରେ କି ସେ ଦଳରୁ ଅପ୍ ଆଣ୍ଡ ଡାଉନ୍ ହୁଅନ୍ତି, କିଛି ସମୟ ବାହାରେ ରୁହନ୍ତି। ଏପରିକି ଯେତେବେଳେ ଏକଦିବସୀୟ ୱାର୍ଲଡ କପ୍ ଚାଲିଥିଲା, ୱାର୍ଲଡ କପ୍ ମ୍ୟାଚ୍ର ମଝିରେ ହିଁ ପାଣ୍ଡ୍ୟା ଆହତ ହୋଇଥିଲେ ଏବଂ ସେ ୱାର୍ଲଡ କପ୍ରେ ଆଉ ପରବର୍ତ୍ତୀ ସମୟରେ ଖେଳି ନଥିଲେ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଏବଂ ତାଙ୍କୁ ସିଧା ଆଇପିଏଲ୍ରେ ଦେଖିବାକୁ ମିଳିଥିଲା। ୟାକୁ ବାଦ ଦେଲେ ଯଦି ଆପଣ ଦିନିକିଆ ଟୁର୍ଣ୍ଣାମେଣ୍ଟ ଦିନିକିଆ ଦଳ କଥା କହିବେ, ଭାରତୀୟ ଦଳର ଯେଉଁ ଦିନିକିଆ ଦଳ ରହିଛି ଭାରତୀୟ କ୍ରିକେଟ ଟିମ୍ର, ତାର କ୍ୟାପ୍ଟେନ୍ସିର ଦାୟିତ୍ୱ କେଏଲ୍ ରାହୁଲ କିମ୍ବା ଶୁଭମନ ଗିଲ୍କୁ ଯାଇପାରେ। ଗିଲ୍ଙ୍କ ନେତୃତ୍ୱରେ ଭାରତୀୟ ଦଳ ବର୍ତ୍ତମାନ ଜିମ୍ବାୱେରେ ସିରିଜ୍ ଜିତିକି ଆସିଛି। ତେବେ ସବୁଠୁ ଅଧିକ ଦାବେଦାର ଶୁଭମନ ଗିଲ୍ ରହୁଛନ୍ତି, କାରଣ ଗମ୍ଭୀରଙ୍କର ମୁଖ୍ୟତଃ ନଜର ରହିବ ଯେ ଯିଏ କ୍ୟାପ୍ଟେନ୍ ହେବ ସେ ତିନିଟା କ୍ରିକେଟର ଯେଉଁ ଫର୍ମାଟ୍ ରହିଛି, ୱାନ୍ ଡେ କଥା କୁହନ୍ତୁ, ଟି-୨୦ କଥା କୁହନ୍ତୁ, ଟେଷ୍ଟ କଥା କୁହନ୍ତୁ, ସେ ସବୁ ଫର୍ମାଟ୍ରେ ମ୍ୟାଚ୍ ଖେଳିବ। ଏକଥା ଗମ୍ଭୀର ଆଗରୁ ମଧ୍ୟ କହିଛନ୍ତି ଯେ ଭାରତୀୟ କ୍ରିକେଟର ମାନେ ସବୁ ଫର୍ମାଟ୍ର ମ୍ୟାଚ୍ ଖେଳିବା ଦରକାର। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା କୋଉଠି ନା କୋଉଠି ଟିକେ ଟେଷ୍ଟ କ୍ରିକେଟରୁ ପଛଘୁଞ୍ଚା ଦେଲା ପରି ମନେ ହୁଏ, ସେଥିପାଇଁ ହୁଏତ ହାର୍ଦ୍ଦିକ ପାଣ୍ଡ୍ୟା ଗୌତମ ଗମ୍ଭୀରଙ୍କର ପସନ୍ଦିଦାର ହେଇନଥିବେ କ୍ୟାପ୍ଟେନ୍ ହିସାବରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକଦମ କ୍ଲିଅର ସୂଚନା ମିଳିନି ଯେ ଦଳ କାହାକୁ ଟି-୨୦ ଟିମ୍ର ଅଧିନାୟକତ୍ୱ ପଦ ଦେବ ଏବଂ ଏକଦିବସୀୟ ପାଇଁ ଦଳ କାହାକୁ ଅଧିନାୟକ ଭାବେ ବାଛିବ। ଯେହେତୁ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ହାତରେ ଏସବୁ ଦାୟିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ଉଭୟ କ୍ରିକେଟରୁ ଦୂରେଇ ଦୂରେଇ ଯାଉଛନ୍ତି। ଏ ସମୟରେ ଯେଉଁ ଯୁବ ପ୍ଲେୟାର ରହିଛନ୍ତି ଯେ ବା ବର୍ତ୍ତମାନର ଯେଉଁ ପ୍ଲେୟାର ରହିଛନ୍ତି ତାଙ୍କ ଉପରେ ଦଳ କ୍ୟାପ୍ଟେନ୍ସିର ଭାର ନ୍ୟସ୍ତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି ଏବଂ ଦଳ ଚିନ୍ତା କରୁଛି ଯେ ଟି-୨୦ର ଅଧିନାୟକ ଭାବେ ଭାରତୀୟ ଟିମ୍ର ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବାଛିବେ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କୁ ବାଛିବେ। ଆଉ ଏପଟେ ଯଦି ଏକଦିବସୀୟ କଥା କହିବେ, ଶ୍ରୀଲଙ୍କା ଟୁର୍ ପାଇଁ ସେମାନେ କେଏଲ୍ ରାହୁଲ ଏବଂ ଶୁଭମନ ଗିଲ୍ଙ୍କ ଭିତରୁ କାହାକୁ ବାଛିବେ। ଆଉ ଯଦି ସୂର୍ଯ୍ୟକୁମାର ଯାଦବଙ୍କ କଥା କହିବା ତାହେଲେ ଘରୋଇ ଯେଉଁ ରହିଛି ମୁମ୍ବାଇ ଇଣ୍ଡିଆନ୍ସ, ଯେତେବେଳେ ଆଇପିଏଲ୍ ମ୍ୟାଚ୍ ହୁଏ ସେ ସମୟରେ ମଧ୍ୟ ସେ ଅନେକ ଥର ମୁମ୍ବାଇ ଇଣ୍ଡିଆନ୍ ଟିମ୍ ପାଇଁ ଅଧିନାୟକତ୍ୱ ଭାର ସମ୍ଭାଳିଛନ୍ତି ଏବଂ ଟିମ୍କୁ ଜିତେଇଛନ୍ତି ମଧ୍ୟ। ତେବେ ବାସ୍ ଆଉ କିଛି ସମୟର ଅପେକ୍ଷା, ତାପରେ ଜଣାପଡ଼ିବ ଯେ କେଉଁ କେଉଁମାନେ ଶ୍ରୀଲଙ୍କା ଟୁର୍ରେ ଭାରତୀୟ ଦଳ ପକ୍ଷରୁ ସାମିଲ ହେଉଛନ୍ତି ଏବଂ କାହାକୁ ଯାଉଛି ଭାରତୀୟ ଟିମ୍ର ଅଧିନାୟକତ୍ୱ ପଦ।